ତାଙ୍କୁ ଅଗ୍ନି ନିର୍ବାପଣ କରିଛନ୍ତି କି?
ଅଗ୍ନି।
ଅଫରୋଡିଂ ଯୋଉମାନେ ଭଲ ପାଇଛନ୍ତି, ଏଇଠୁ ଏତିକି ଅଫରୋଡିଂ ଫୁଲ ଏନ୍ଜୟ କରିବେ।
ଚେସ୍। ଆଉ ତମେ ଚେସ୍ କର, ତମେ ଖାଇସାରିଲଣି।
ଆଉ ନାହିଁ ବେ, କାଠ ନାହିଁ ବେ, ଆଉ ଆଣ।
ଫାଟିଲା ଯେ। ମାନେ ହରିଣ, ହରିଣ ଦେଖ, ହରିଣ ଦେଖ, ହରିଣ ଦେଖ, ହରିଣ ଦେଖ, ହରିଣ ଦେଖ, ହରିଣ, ହରିଣ। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଲିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆମେ ଯିବୁ କେନ୍ଦୁଝର, ଭୁବନେଶ୍ୱର ଟୁ କେନ୍ଦୁଝର। ମୋ ସାଙ୍ଗରେ ଅଛନ୍ତି ରିଙ୍କୁଲ ଭାଇ। ଭାଇ, ଆମେ ବର୍ତ୍ତମାନ ଗାଡ଼ି ପ୍ୟାକିଂ ସରିଲାଣି, ଗାଡ଼ି ପ୍ୟାକିଂ କରିଦେଇଛୁ ଅଲରେଡ଼ି। ଏବେ ବାହାରିବୁ। 10 କେତେ ସମୟ ବାହାରିବା ଆଜ୍ଞା?
ଏବେ ଆମେ ଯିବୁ ଘରକୁ। ଏବେ ଆମେ ଆସିଥିଲୁ ବାଇକରେ ବାନ୍ଧିବା ପାଇଁ ସବୁ କିଛି ଜିନିଷ ବନ୍ଧା ସରିଛି। ତାପରେ ଆମେ ଯିବୁ ଉପରକୁ ଖାଇବା ପାଇଁ, ଖାଇ ଦେଇକି ତାପରେ ଆମେ ଏଠୁ ବାହାରିବୁ। ତାପରେ ଆପଣମାନେ ଗାଡ଼ିରେ ଦେଖିବେ, ତାପରେ
ଡ୍ରେସ୍ ତ ଜେଜେବାପା ପିନ୍ଧିବ ବେ।
ଡ୍ରେସ୍ ପିନ୍ଧି, ଡ୍ରେସ୍ ବି ପିନ୍ଧିବୁ, ଡ୍ରେସ୍ ପିନ୍ଧିକି ବାହାରିବୁ। ଆଜ୍ଞା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଟାଙ୍କି ଫୁଲ୍ ହୋଇ ଚାଲିଛି। ଭାଇ, କେତେ ପିଇବ କିରେ? 960। ଗାଡ଼ି ଟିକେ ଅଣେଇକି ଥିଲା, ସିଧା କରିଦେଲା ପରେ ବି ଏତେ। ଓକେ, ହୋଇଗଲା ଫାଇନାଲି। ଦେଖିପାରୁଥିବେ, ବର୍ତ୍ତମାନ ଆମର ହଜିଗଲା 1069। ଦହିବରା ଆସିଗଲା। ମାନେ କ'ଣ ଏତେ ଭୋକ କି ଭୋକ କିରେ ଭାଇଙ୍କୁ? ଚେସ୍। ଆଉ ତମେ ଚେସ୍ କର, ତମେ ଖାଇସାରିଲଣି। ଫାଇନାଲି। ତ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ ଏତେ ବଡ଼ ଘାଟି ଉପରେ ମାଆଙ୍କ ଆଶ୍ରୟସ୍ଥଳୀ। ମା ହେଉଛନ୍ତି ମା ସିଜୁଆଣୀ, ଘାଟି ବନଦୁର୍ଗା। ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ଘାଟି ଉପରେ ବି ମାଆଙ୍କର ଅଶେଷ କୃପା
ଅଛି।
ତ ଫାଇନାଲି ଆମେ ଠାକୁରମୁଣ୍ଡା ମାର୍କେଟରେ ପହଞ୍ଚି ଯାଇଛୁ। ଏଇଠୁ ଆମ ସୁନାମୁଣି ହେଉଛି ଆଉ ମାତ୍ର 15 କିଲୋମିଟର। ତ ଏଇଠି ମାର୍କେଟରୁ କିଛି ଜିନିଷ ବି କିଣିବା ରାତିରେ ଖାଇବା ପାଇଁ, କ୍ୟାମ୍ପିଂ କରିବା ନା, ତ ଯେହେତୁ ନ ଆଣିଲେ ଆମେ ବି ହଇରାଣ ହେଇପରେ। ମୁଁ ଏବେ ଧରିଛି ଭାଇଙ୍କର R15। ଏଇ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରି ଚାଲିଲୁ।
ମାନେ ଦେଖିପାରୁଥିବେ କି ଭଳିଆ ରୋଡ଼ ଆଉ ଏଥିରେ କି ଭଳିଆ ରାଇଟ୍। ଭାଇ, ଖାଲି ପଥର ପଥର ପଥର। ଭାଇ, ଦେଖିପାରୁଥିବେ କି ଭଳିଆ ରୋଡ଼ ହେଇଛି। ରୋଡ଼ ପୁରା ଖତରନାକ ରୋଡ଼ ହେଇଛି। ମାନେ ଭାବନ୍ତୁ କି ରୋଡ଼ ଇଏ। ମାନେ ଦେଖୁଥିବେ ରୋଡ଼ରେ ରାଇଟ୍ ପୁରା ଅଲଗା ପ୍ରକାର। ଚାଲ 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 ଚାଲ। ଚାଲ ଭାଇ। ଫାଇନାଲି ଏବେ ଆମେ ସୁନାମୁଣିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଭ୍ୟୁ। ବାବା, ବାଲି, ଆବେ ବାଲି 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 ବାଲି। ଭାଇ, ରାଇଟ୍ ପୁରା ଖତରନାକ ରାଇଟ୍। ଭାଇ, ଦେଖିପାରୁଥିବେ ଭ୍ୟୁ। ରାତିରେ ତ କିଛି ଅବଶ୍ୟ ଦେଖାଯିବନି, କିନ୍ତୁ ହେଲେ ବି ଯେତିକି ଦେଖାଯାଉଛି, ମାନେ ଦେଖ, ଆମେ ଯେଉଁଠିକି ଆସିବା କଥା ସୁନାମୁଣି, ତ ସେଇ ଜାଗା ଉପରେ ପହଞ୍ଚି ଯାଇଛୁ। ଆଉ ଗୋଟେ କଥା, ମାନେ ଯେଉଁ ବାଲି ହେଇଛି, ଗାଡ଼ି ଆସିବାଟା ମହାନ ମୁସ୍କିଲ, ଗାଡ଼ି ପେଲିବାକୁ ପଡ଼ିବ। ତ ଏବେ ଯାହା ବି ହେଲା ଦେଖି ନିଅନ୍ତୁ, କାଲି ସକାଳେ ମୁଁ ୟାର ପୁରା ଫୁଲ୍ ଭ୍ୟୁ ଦେଖେଇବି। ଆଉ ଗୋଟେ ଦେଖନ୍ତୁ, ମାନେ ଗାଡ଼ି, ସବୁ ଗାଡ଼ି, ସବୁ ଗାଡ଼ି ଦେଖନ୍ତୁ। ଦେଖ ଦେଖ, ହଣ୍ଟର ଦେଖନ୍ତୁ, ଦେଖେ ତ ଟୋଟାଲ, ମାନେ ଦେଖନ୍ତୁ, ଟୋଟାଲ ଷ୍ଟାଣ୍ଡ ନାହିଁ। ତାପରେ R15, ୟାର ବି ଷ୍ଟାଣ୍ଡ ନାହିଁ। ଆଉ ଗୋଟେ ଇଏ ରହିଗଲା ଏମ୍ଟି ଆମ ଅସିତ ଭାଇଙ୍କର, ଇଏ ବି ଦେଖ ବିନା ଷ୍ଟାଣ୍ଡରେ। ଫାଇନାଲି ଆମେ ସୁନାମୁଣିରେ ପହଞ୍ଚି ଯାଇଛୁ। ଗାଡ଼ି ବହୁତ କଷ୍ଟରେ ଆସିକି ଲାଗିଲା ପୁରା ତଳେ। ଦେଖିପାରୁଥିବେ, ଫାଷ୍ଟ ଅଛି ଆମର ନରେନ୍ଦ୍ର ଭାଇଙ୍କର ଏଫଜେଡ୍, ଆଶିଷ ଭାଇଙ୍କର ଏମ୍ଟି, ରିଙ୍କୁଲ ଭାଇଙ୍କର ସ୍ପ୍ଲେଣ୍ଡର, ତାପରେ ସଞ୍ଜୁ ଭାଇଙ୍କର R1, ତାପରେ ମୋର ହଣ୍ଟର ଆଣ୍ଡ ରାକେଶ ଭାଇଙ୍କର ଥଣ୍ଡରବାର୍ଡ। ଗାଡ଼ିର ଲାଇନ୍ ଅପ୍ ଦେଖି ଦିଅନ୍ତୁ। ଭାଇ, ଗାଡ଼ି କେମିତି ଲାଗିଲା କୁହ?
ରାଇଡ୍ ପୁରା ବବାଲ, ପୁରା କଷ ରାଇଡ୍। ଯୋଉ ଅଫରୋଡିଂ, ତ ଯୋଉମାନେ ଆସୁଛନ୍ତି ଅଫରୋଡିଂ କି ଯୋଉମାନେ ଭଲ ପାଉଛନ୍ତି, ଏଇଠୁ ଏତିକି ଅଫରୋଡିଂ ଫୁଲ୍ ଏନ୍ଜୟ କରିବେ।
ଭାଇ, ଏମିତି ଜାଗା ମାନେ କହିବା ଅପେକ୍ଷା ଦେଖିବାକୁ ମଜା ଲାଗିବ। ପୁରା ରେଡ଼ି ହେଇଯାଇଛି, ଗାଡ଼ି ବି ସବୁ ପୁରା ଥୁଆ ହେଇଯାଇଛି। ଏବେ ଯିବା ଆମେ ରୋଷେଇ ପାଇଁ କାଠ ଆଣିବାକୁ। ଚାଲ। କ'ଣ ଲେଖା ହେଇଛି ବୋର୍ଡ଼ରେ?
ଏଇଟା ଗୋଟେ ଡବାର ପେଟିଟା ବୋଧେ।
ଆରେ ବୋକା, ସେଇଟା ନୁହେଁ ବେ।
ଏଟା କଣଟା? ଏପଟେ ଲେଖା ହେଇଛି ସତ୍ୟ ସେବା ସଂଗଠନ।
ସତ୍ୟ ସେବା ସଂଗଠନ।
ଏଇ ଗଛ ତଳକୁ ଆସିଲା ପରେ ଆପଣମାନେ ନେଟ୍ ପାଇବେ, ଆପଣମାନେ ଫୋନ କରିକି
ପଣସଦିଆ, ଆନନ୍ଦପୁର, କେନ୍ଦୁଝର। ପରିବେଶ ସଫା ରଖିବା, ନିଜେ ସୁସ୍ଥ ରହିବା। ମୋ କ୍ୟାମ୍ପିଂ ଅଛି ସେଠି। ମାନେ ହରିଣ, ହରିଣ ଦେଖ, ହରିଣ ଦେଖ, ହରିଣ ଦେଖ, ହରିଣ ଦେଖ, ହରିଣ ଦେଖ, ହରିଣ, ହରିଣ, ହରିଣ ଦେଖ। ରିଙ୍କୁ ଭାଇ, ହରିଣ ଧରିଲ? ହରିଣ ଧରିଲ? ପାଇଲ ହରିଣ ନା?
ବନ୍ଧୁ, ରୋଷେଇ କରିବା ପାଇଁ ନା।
ଏ ଭାଇ ଆମର ସଜେଇଛନ୍ତି। ଭାଇ, ମୁହଁ ଦେଖୁନୁ।
ରାକେଶ ଭାଇ।
ରାତିରେ ଜଳିବ ନା?
ରାତି ସାରା ଜଳିବ।
ରେଡି।
ତାଙ୍କୁ ଅଗ୍ନି ନିରାକରଣ କରିଛନ୍ତି କିଏ?
ଅଗ୍ନି ଦେଇଛନ୍ତି କିଏ? ଅଗ୍ନି ଦେଇଛନ୍ତି କିଏ?
ଅଗ୍ନି ଦେଇଛନ୍ତି କିଏ?
କହୁନ ଟିକେ।
ଭାଇ, ତମ ନାଁଟା କହୁନାହାନ୍ତି କିଏ?
ନିଆଁ ଲାଗିଛି।
ହଁ।
କିଏ ଲଗେଇଛି?
ହଁ, କିଏ
ଲଗେଇଛି କିଏ? ଲଗେଇଛି କିଏ ପଚରା ହଉଛି।
କାଠ ସିଏ ଥୋଇଛନ୍ତି ଦି ଭାଇ।
ହଁ, ଆମେ ଦେଇଛୁ।
ଆମେ ସେଟା କହିସାରିଲୁଣି, ତମ କଥାଟା କହ, ନିଆଁଟା କିଏ ଲଗେଇଛି?
ନିଆଁ ଲଗେଇଛି କିଏ?
ଆମେ ସମସ୍ତେ ବନ୍ଧୁ ଲୋକ ଲଗେଇଛୁ।
ନା ନା, ନାଁଟା କହିଲେ ହବ ନା, ବନ୍ଧୁ ଲୋକ କେମିତି ହେଲା?
ତ ଏବେ ଏଇ ନିଆଁ ଜଳିବ ରାତିରେ ଯାକ। ଆପଣମାନେ ବି ଯୋଉଠିକିନା କ୍ୟାମ୍ପିଂ କରିବେ ରାତିରେ, ତ ନିଆଁ ଜଳେଇବେ, କାରଣ ଜନ୍ତୁ ଜନ୍ତୁଠୁ ବଞ୍ଚିବା ପାଇଁ। ଆଉ ଆମ ଆଉ ଏଇଠିକିନା ଆମ ଭାଇମାନେ ଚିଙ୍ଗିଡ଼ି ଅଛି। ମୁଁ ଏଇନା ଆସିଥିଲି ବା, ଦେଖିକି ଯାଇଛି। ଆଉ ଏଇଠିନା ଭାଇମାନେ ଆମର ସବୁ ଧୁଆ ଧୁଇ କରୁଛନ୍ତି, ଗଲେ ରୋଷେଇ ହବ ଏବେ।
ଭାଇ ଚିଙ୍ଗୁଡ଼ି ଧରିବାରେ ବ୍ୟସ୍ତ। ଧରିଲ ନା?
ଭାଇ, ଚେଙ୍ଗା।
ଧରିଲ ନା? ଆବେ ସତରେ ଚିଙ୍ଗୁଡ଼ି ବେ।
ଦେଖି ଦେଖି ଦେଖି, ଦେଖିଲ ଦେଖିଲ ଦେଖିଲ।
ଆବେ ଧର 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 ଧର।
ଭାଇ, ଦେଖୁନ ଇଆଡ଼େ।
ଚିକେନ ପକେଇ ଦେଖ ଏଠି। ସତ ଦେଖ, ଚିଙ୍ଗୁଡ଼ି ଦେଖ।
ଦେଖି ଦେଖି, ଆରେ ସତରେ ଚିଙ୍ଗୁଡ଼ି ଧରିଲେ।
ଦେମିନି ଖାଇତେ।
କି ଭାଇ?
ଡେଇଁକି ପଳେଇଲା।
ଏ ପଳେଇଲା।
ଡେଇଁକି ପଳେଇଲା, ଆଗରୁ ପଳେଇଲା।
ସେ ଚିକେନ ପକେଇ, ସେ ଚିକେନ ପକେଇ ଦେ ଧରିକି।
ନା ନା, ମୁଁ ଦେମିନି ଖାଇତେ।
ଖାଇଦବ ତମେ ଏମିତି କଞ୍ଚା?
ହଁ।
କଞ୍ଚା ଖାଇଦବ।
ମୁଁ ତାକୁ ଛାଡ଼ିଦେବି, ମୁଁ ତାକୁ ଦେମିନି ଖାଇତେ।
କୋଉଠି ଚିଙ୍ଗୁଡ଼ି?
କାଲି କାଲି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମର କ୍ୟାମ୍ପ ଲାଗିଛି। ଏଇଠି ଆମ ସମସ୍ତଙ୍କର ଗାଡ଼ି। ଭାତ ବି ରୋଷେଇ ସରିଗଲାଣି। ଭାଇ ଆମ ପାଇଁ ବହୁତ କଷ୍ଟ କରି ଚିକେନ୍ ମଧ୍ୟ କରିସାରିଲେଣି। ଚିକେନ୍ କଷା ଚାଲିଛି। ଏପଟେ ଦେଖନ୍ତୁ ବୋନ୍ ଫାୟାର ଲାଗିଛି, କାହିଁକିନା ଏପଟେ ରହିଛି ନଦୀ ଆଣ୍ଡ ଏପଟେ ରହିଛି ଜଙ୍ଗଲ। ସେ ଡରରେ ଜୀବଜନ୍ତୁ କାଳେ ଆସିବେ ବୋଲି ସେଇଥିଲାଗି ବୋନ୍ ଫାୟାର ଲାଗିଛି। ଏପଟେ ରିଙ୍କୁ ଭାଇ ପୁରା ଖୁସି। ଭାଇ, ଖୁସି ଅଛ ତ?
ଖୁସି ପ୍ରବଳ, ଖାଲି ଖାଇବା ଖାଇଲେ ଶୋଇବା।
ଭାଇ ପୁରା ଭୋକ ଲାଗିଲାଣି। ସେପଟେ ବି ମାନେ
ଏଠି ଟିକେ ଭାଇ ଦେଇଦିଅ, ବାହାର ଥୋଇଦିଅ, ଗୋଟେ ପ୍ଲେଟ୍ ଦେଇଦିଅ, ମୋ କଥା ମାନ।
ପାଣିଟା କୋଉଠୁ ପୁରେଇକି ଆଣିଲ? କୋଉଠୁ ପୁରେଇକି ଆଣିଲ?
ମତେ ଭାତ ଗୋଟେ ଭାଇ ଭାଇ ଭାଇ, ମତେ ଭାତ ଗୋଟେ।
ଆଉ ନାହିଁ, ଆଉ ନାହିଁ ନା ବାବା। ଜଙ୍ଗଲ ଏମିତି ଚିକେନ କରିବାରେ ମଜା।
କଣ କୁହାଯିବ ଭୂତଙ୍କୁ ନା?
ସାଇଡ୍ ଟିକେ କରିଦିଅ। ଦେ ବାଡ଼ ବାଡ଼, ଚିକେନ ବାଡ଼, ଚିକେନ ବାଡ଼।
ଆଳୁ ଦିଅ, ଆଳୁ ଆଳୁ ଦିଅ ଭାଇ, ଆଳୁ ଆଳୁ।
ଆଳୁ ଦଉନୁ, ଚାରି ଥରିଆ କରିକି ମାଗିଲାଣି।
ଏତିକି ଗୋଟେ ଟିକେ କଥା ତା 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 ଗିଟାର ଭଳିଆ ସାଉଣ୍ଡ ଲାଗେ।
ଆମେ ଅଯୋଧ୍ୟା ରାଇଡ୍ ଦିନ ଗୋଟେ ଗିଟାର ନେଇକି ଯାଉଥିଲା ଗୋଟେ ପିଲାଟେ, ଏଇଟା ତମ ପରେ ଦେଖାଯାଉଥିଲା। ଗାଡ଼ି ଧରିଥିଲା କିନ୍ତୁ ଆଡଭେଞ୍ଚର ବୋଧେ, ଆଡଭେଞ୍ଚର ନା ଥଣ୍ଡରବାର୍ଡ?
ରିଙ୍କୁଲଟା ଖାଉଛୁ? ରିଙ୍କୁଲଟା ଖାଉଛୁ? ରିଙ୍କୁଲୁ, ରିଙ୍କୁଲୁ, ଏ ପିସଟା ଖାଉଛୁ କି?
ହଁ।
ଫାଇନାଲି ଖାଇବା ସରିବା ପରେ ବର୍ତ୍ତମାନ ଆମେ ଚାରି ଜଣ ତମ୍ବୁ ଭିତରେ ଅଛୁ। ଦେଖିପାରୁଥିବେ ଆମର କ୍ୟାମ୍ପ।
ଶୋଇକି କଥାବାର୍ତ୍ତା କର।
ଇଏ ହେଲା ଆମର ବିକଳିଆ ଭାଇ, ଆଉ ମୁଁ ହେଲି ଆଶିଷ। ଇଏ ହେଲା କଣ ରଶ୍ମି ରଞ୍ଜନ।
ରଶ୍ମି ରଞ୍ଜନ, ଯିଏକି ଆମକୁ ରୋଷେଇରେ ସବୁ ସବୁ ହେଲ୍ପ କରୁଛନ୍ତି।
ରାନ୍ଧିକି ସବୁ ହେଲ୍ପ, ଯେତେଟା ବି ରାଇଡ୍ ହେଇଛି, ସବୁ ରାଇଡ୍ରେ ଇଏ ରୋଷେଇ କରିକି ଦେଇଛନ୍ତି।
ତ ବାଏ ବାଏ, ଗୁଡ୍ ନାଇଟ୍।